ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନ୍ୟୁ ଆଇଡ଼ିଆ, ନ୍ୟୁ ବିଜନେସ୍ ନେଇକରି ଆଇଛି। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆଇଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ବିଜନେସ୍ ନେଇକରି ଆଇଛି, ସେଇ ବିଜନେସ୍ରେ ଆପଣମାନଙ୍କୁ ଅଧିକ ଇନଭେଷ୍ଟ କରିବା ପାଇଁ ପଡ଼ିବନି ନା ଅଧିକ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ଆପଣ ବହୁତ କମ୍ ଟାଇମ୍ ଦେଇକି ଆପଣ ଏ ବିଜନେସ୍ କରିପାରିବେ। ଏମିତି ପର୍ଟିକୁଲାର ଏ ବିଜନେସ୍ ପାଇଁ ଆପଣଙ୍କୁ କୌଣସି ଟାଇମ୍ ଦେବା ପାଇଁ ପଡ଼ିବନି। ଆପଣଙ୍କର ଯେଉଁ ଲାଇଫ୍ରେ ଯେଉଁ ଟାଇମ୍ ଆପଣଙ୍କର ବଞ୍ଚୁଛି ନା, ସେଇ ଟାଇମ୍ ଦେଇକି ଆପଣ ଏଇ ବିଜନେସ୍କୁ ଇଜିଲି ଷ୍ଟାର୍ଟ କରିପାରିବେ ଆଉ ଭଲ ଇନକମ୍ ବି କରିପାରିବେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବର୍ଷକରେ ଆମର ପନିପରିବା ବହୁତ ରେଟ୍ ହୁଏ। ଆପଣ ଜାଣିଛନ୍ତି କେଉଁ କେଉଁ ପନିପରିବା ଆମର ରେଟ୍ ହୁଏ, ଯେମିତି ଟମାଟର ହେଇଗଲା, ପିଆଜ ହେଇଗଲା। ସିଏ ଆମର ପ୍ରତିବର୍ଷ ଆପଣମାନେ ଦେଖୁଥିବେ, ପଛ 3-4 ବର୍ଷ ହେଇଗଲାଣି, ଏଇ ଦୁଇଟା ପରିବା ବହୁତ ଆମର ରେଟ୍ ହେଉଛି। ଆଉ ସବୁ ପରିବା ଏମିତି ମୋଷ୍ଟଲି ରେଟ୍ ଅଛି, କିନ୍ତୁ ଏଇ ଦୁଇଟା ପରିବା ନା ଅଧିକ ରେଟ୍ ଚାଲିଛି। ଆପଣ କ'ଣ କରିବେ, ଯେତେବେଳେ ପରିବା ଶସ୍ତା ହେଇଥିବ, ସେଇ ଟାଇମ୍ରେ ଚାଷୀମାନଙ୍କ କତିରୁ ଯାଇକି ଆପଣ ସବୁ ପରିବା କିଣିନେବେ। ଯେଉଁ ପରିବା ଆପଣଙ୍କୁ ଲାଗେ, ପିଆଜ ହଉ, ଟମାଟର ହଉ, ଆଉ କୌଣସି ପରିବା ହଉ, ଆପଣ ଶସ୍ତାରେ କିଣିନେବେ। ତାପରେ କ'ଣ କରିବେ, କୋଲ୍ଡ ଷ୍ଟୋରରେ ନେଇକି ଆପଣ ସବୁ ଷ୍ଟୋର୍ କରିଦେବେ। ଆପଣଙ୍କ ଆଖପାଖ ଏରିଆରେ ଆପଣଙ୍କ ପାଖରେ ଇଜିଲି ଆପଣଙ୍କୁ କୋଲ୍ଡ ଷ୍ଟୋରେଜ୍ ରୁମ୍ ମିଳିଯିବ। ସେଇଥିରେ ଆପଣ ଆପଣଙ୍କ ଯେତେ ବି ମାଲ କିଣିଛନ୍ତି, ସବୁ ଆପଣ ଷ୍ଟୋରେଜ୍ କରିବେ। ଷ୍ଟୋରେଜ୍ କଲା ପରେ ଯେତେବେଳେ ରେଟ୍ ହେବ, ପିଆଜ, ରସୁଣ, ଟମାଟର ଯେତେବେଳେ ରେଟ୍ ହେବ, ସେତେବେଳେ ଆପଣ କ'ଣ କରିବେ, ଯେତେବେଳେ ସେ ପରିବା, ଯେଉଁ ବି ପରିବା ରେଟ୍ ହୁଏ, ସେଇ ପରିବାକୁ ଆପଣ ବାହାର କରିକି ଆପଣ ନେଇକି ମଣ୍ଡିରେ ବସିଥିବା ବେପାରୀମାନଙ୍କୁ ଆପଣ ବିକିଦେବେ। ବିକିଲା ପରେ ତାର ଯେଉଁ ପ୍ରଫିଟ୍ ବଚିବ, ସିଏ ତୁମର ସବୁ ଫାଇଦା ହିଁ ଫାଇଦା। ଆପଣ ଜାଣିଛନ୍ତି, 10 ଟଙ୍କାର ପରିବା କିଣିକି 100 ଟଙ୍କାର ଲୋକ ବିକୁଛନ୍ତି, କେଜିରେ ଆପଣଙ୍କୁ ଫାଇଦା ହେବ। ତାର କୋଲ୍ଡ ଷ୍ଟୋରେଜ୍ ଆପଣ ବାହାର 20 ଟଙ୍କା ଆପଣ କିଲୋ ପିଛା ଛାଡ଼ିଦିଅ, ଫିର୍ ବି ଆପଣଙ୍କୁ ଗୋଟେ କିଲୋ ପିଛା 30ରୁ 40 ଟଙ୍କା ଆପଣଙ୍କୁ ଫାଇଦା ହେବ। ଆପଣ ଏପରି ଭାବରେ ହର ବର୍ଷ ଆପଣ ପରିବା କିଣନ୍ତୁ, ଆପଣ କୋଲ୍ଡ ରୁମ୍ରେ ଆପଣ ଷ୍ଟୋରେଜ୍ କରିକି ରଖନ୍ତୁ। ଯେତେବେଳେ ପରିବା ରେଟ୍ ହେଉଛି, ସେତେବେଳେ ଆପଣ ହାଟକୁ ଯାଇକି ଆପଣ ବେପାରୀମାନଙ୍କୁ ଏକାଥରେ ବିକି ଦିଅନ୍ତୁ, ବହୁତ ଭଲ ପ୍ରଫିଟ୍ ମିଳେ। ଆଜିକା ଟାଇମ୍ରେ ଯିଏ ନିଜେ ଚାଷ କରେ ତାଙ୍କୁ ଅଧିକ ପ୍ରଫିଟ୍ ମିଳେନି ନା ଯେଉଁମାନେ ବିକନ୍ତି ତାଙ୍କୁ ବି ଅଧିକ ପ୍ରଫିଟ୍ ମିଳେନି, ମଝି ଲୋକକୁ ଅଧିକ ପ୍ରଫିଟ୍ ମିଳେ। କାହିଁକି ନା ତାର କାମ ଯେମିତି କହନ୍ତି ମିଡ଼ିଏଟର କାମ, ଜିନିଷ ନେଲା, ଜିନିଷ ଆଗକୁ ପହଞ୍ଚେଇ ଦେଲା, ସେ ମଝିରେ ସେ ମିଡ଼ିଏଟର କାମ କରେ। ସେଇଭଳି ଭାବରେ ଆପଣ କ'ଣ କରିବେ, ଚାଷୀମାନଙ୍କଠୁ ପରିବା ନେବେ, ଆପଣ ଷ୍ଟୋର କରି ରଖିବେ, ତାପରେ ଆପଣ ନେଇକି ହାଟରେ ବେପାରୀଙ୍କୁ ଦେଇଦେବେ। ଆପଣ ସେ ମଝି ବ୍ୟକ୍ତିର କାମ କରିବେ। ସେଇଥିରେ ଦେଖିବେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ଅଛି। ଆଉ ସେଥିରେ ବହୁତ କମ୍ ଟାଇମ୍ରେ ଦେବା ପାଇଁ ପଡ଼ିବ ନା ଅଧିକ ଆପଣଙ୍କୁ ଇନଭେଷ୍ଟ, ଥରେ ବାସ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଆଉ ଟାଇମ୍ ବହୁତ କମ୍ ଦେବା ପାଇଁ ପଡ଼ିବ। ଏକାଥରେ ଆପଣ କେଉଁଦିନ ଫ୍ରି ହେଇଗଲେ, ଆପଣ ଗୋଟେ ବଡ଼ ଗାଡ଼ି ନେଇ ଯାଇକି ପୁରା ଆପଣ ଚାଷୀମାନଙ୍କ କତିରୁ କିଣିକି ଆଣିକି ଷ୍ଟୋର ରୁମ୍ରେ ଆପଣ ରଖିଦେଲେ। 6 ମାସ ପାଇଁ, 7 ମାସ ପାଇଁ ଆପଣ ଆରାମସେ ରଖିଦେଲା ପରେ ପୁଣି 7 ମାସ 8 ମାସରେ ପରେ ପରିବା ରେଟ୍ ହେଲା, ଯେତେବେଳେ ଆପଣ ବାହାର କରିକି ମାର୍କେଟରେ ବିକିଲେ। ବାସ୍, ଇଏ ୱାନ୍ ଟାଇମ୍ ପ୍ରୋସେସ୍, ଅଧିକ ଟାଇମ୍ ଆପଣଙ୍କୁ ଲାଗିବନି। ପ୍ରତିବର୍ଷ ଆପଣ ଏପରି ଭାବରେ ତା'ର ସାଇକ୍ଲିଂ କରିକି ଚାଲିବେ, ଦେଖିବ ଆପଣଙ୍କୁ ଏଇଥିରେ ବହୁତ ଭଲ ମୁନାଫା ମିଳିବ, ଏଥିରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବ। ଏହିପରି ଭାବରେ ଆପଣ ଏ ସର୍ଟ ଟର୍ମ ବିଜନେସ୍ ଆପଣ କରିପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।